ତ ହ୍ୟାଲୋ ଏଭ୍ରିୱାନ୍, ଯୋଉଠି ଆପଣମାନଙ୍କ ପାଇଁକି ଏକ ସୁନ୍ଦର ନ୍ୟୁଜ୍ଟେ କହିପାରିବା, ଫିର୍ ବି ଏକ ଦୁଃଖଦପୂର୍ଣ୍ଣ ନ୍ୟୁଜ୍ ବି କହିପାରିବା, ଯେଉଁଠି 84 ବର୍ଷ ବୟସରେ ବଲିଉଡର ଯୋଉ ଫେମସ୍ ଅଭିନେତା ରହିଛନ୍ତି ଗୋବର୍ଦ୍ଧନ ଆସରାନି, ତାଙ୍କର ମୃତ୍ୟୁ ଘଟିଛି। ତେବେ ଯୋଉଠି ଏହା ବଲିଉଡ ଜଗତ ପାଇଁକି ଏବଂ ଦେଶ ପାଇଁ ନିହାତି ଭାବେ ଏକ ଦୁଃଖ ଖବର ଅଟେ, ଯେ କି 350ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି, ଯେଉଁଠି ଏକ କମେଡି ଏକ ଆକ୍ଟର ଭାବରେ ଜଣାଶୁଣା ଥିଲେ, ଆଉ ଯାହା ଆଜି ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଆଉ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ନିଶ୍ଚିତ ଭାବେ ରହିବ। ତେବେ ଏଇ ଗୋବର୍ଦ୍ଧନ ଆସରାନି ବହୁତ ମୁଭି କରିଛନ୍ତି, ଯେମିତି କହିଲି 350ରୁ ଉର୍ଦ୍ଧ୍ୱ ମୁଭି କରିଛନ୍ତି। ଫିଲ୍ମଫେୟାର ଆୱାର୍ଡ ମଧ୍ୟ ବେଷ୍ଟ କମେଡି ପାଇଁକି ଜିତି ମଧ୍ୟ ସାରିଛନ୍ତି। ତେବେ ଏଇ ଗୋବର୍ଦ୍ଧନ ଆସରାନୀଙ୍କର ଆପଣଙ୍କୁ କେଉଁ ଫିଲ୍ମ ଭଲ ଲାଗେ, କେଉଁ ଫିଲ୍ମ ଯାହାକି ଗୋବର୍ଦ୍ଧନ ଆସରାନୀଙ୍କ ଦ୍ୱାରା ବନାଯାଇଥିବା ବା ଅଭିନୟ କରିଥିବା ଗୋବର୍ଦ୍ଧନ ଆସରାନୀଙ୍କ ଦ୍ୱାରା କେଉଁ ମୁଭିଟି ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ଭାବେ ସମସ୍ତେ କମେଣ୍ଟରେ ଜଣାଇବେ। Thank you, thank you so much.